ପୂର୍ବ ସତ୍ରୁତାକୁ କେନ୍ଦ୍ର କରି ହୋଇଛି ଆକ୍ରମଣ। ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ପୋତାଘର ଗ୍ରାମରେ। ଯାହା ସବିଶେଷ ସୂଚନା ରହିଛି, ପୋତାଘର ଗ୍ରାମର ସଚିକାନ୍ତ ପ୍ରଧାନ ନାମକ ଜଣେ ବ୍ୟକ୍ତି ଗାଁଠାରୁ କିଛି ଦୂରକୁ ଶୌଚ ହୋଇ ଫେରିବା ସମୟରେ କିଛି ଦୁର୍ବୃତ୍ତ ଆସି ସଚିକାନ୍ତଙ୍କୁ କରିଥିଲେ ମରଣାନ୍ତକ ଆକ୍ରମଣ, ଯାହା ଅଭିଯୋଗ ଆଣିଛନ୍ତି ସଚିକାନ୍ତ ପ୍ରଧାନ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚିବା ପରେ ସଚିକାନ୍ତ ପ୍ରଧାନଙ୍କୁ ଦୁର୍ବୃତ୍ତମାନେ ଛାଡ଼ି ଚାଲିଯାଇଥିଲେ। ଏନେଇ ସଚିକାନ୍ତ ପ୍ରଧାନଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଏବେ ଯାହା ସବିଶେଷ ସୂଚନା ରହିଛି, ସଚିକାନ୍ତ ପ୍ରଧାନଙ୍କ ସ୍ତ୍ରୀ ଦମୟନ୍ତୀ ପ୍ରଧାନ କଣାସ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଆଣିଛନ୍ତି, ଯାହା ଅଭିଯୋଗ ଆସିଛି ଦମୟନ୍ତୀ ପ୍ରଧାନଙ୍କଠୁ।
ମୁଁ ଏ ଅବସ୍ଥାରେ ଆଜ୍ଞା, ମୋ ସ୍ତ୍ରୀ ପିଲା, ମୋର ଦୁଇଟା ଝିଅ ଆଜ୍ଞା। ମୋ ମୁଣ୍ଡ କ'ଣ ହେଇଯାଉଛି। ତମେ